ମୁଁ ଗୋଟେ ଯାତ୍ରା ଆରମ୍ଭ କରିଲି ଏବଂ ସେ ଯାତ୍ରା କୌଣସି ଉଦ୍ଦେଶ୍ୟ ନାହିଁ। ସେ ଉଦ୍ଦେଶ୍ୟ ହେଲା ସୁନ୍ଦରଗଡ଼ରୁ କୋରାପୁଟ ପର୍ଯ୍ୟନ୍ତ ଏଟାକେ ଜୁଡ଼ବାର ଲାଗି ପ୍ରୟାସ କରେ। ଏଥିରେ ମୋ ନେତୃତ୍ୱ ନେବାର ଇଚ୍ଛା ନାଇଁନ କି ଆଗ୍ରହ ନାଇଁନ। ବିଭିନ୍ନ ପ୍ରସଙ୍ଗକେ ନେଇକି ଯେନ୍ମାନେ ଆନ୍ଦୋଳନ କରୁଛନ୍, ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଭେଟମି ଏଇଟା ଫେବ୍ରୁଆରୀ ମାସରେ ଏବଂ କୋଶଳାଞ୍ଚଳରେ ଗୋଟେ ଏକତା ଯାତ୍ରା ମୁଁ କରବାର୍ ଲାଗି ଚାହୁଁଛି, ଯେନ୍ଟାକି ଫେବ୍ରୁଆରୀ ମାସରେ ମୁଁ ଷ୍ଟାର୍ଟ କରିମି ଏବଂ ସୁନ୍ଦରଗଡ଼ରୁ କଳାହାଣ୍ଡି ପର୍ଯ୍ୟନ୍ତ across the party line, across the banner, across the organizational identity and individual identity, ସମସ୍ତଙ୍କୁ ଭେଟିକିରି ପ୍ରସଙ୍ଗଗତ ପାର୍ଥକ୍ୟମାନେ, ବ୍ୟକ୍ତିଗତ ପାର୍ଥକ୍ୟମାନେ ସମାହିତ କରବାର ଚେଷ୍ଟା।
ସାମ୍ବାଦିକ ସମ୍ମିଳନୀ କାଣା କାଣା ଆଖେ କାର୍ଯ୍ୟକ୍ରମ ରଖିଛନ୍, କାଣା?
ଆମେ ଅନୁଧ୍ୟାନ କଲୁ, ହାଇକୋର୍ଟ ପ୍ରସଙ୍ଗରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେନ୍ ମନ୍ତବ୍ୟ ପରେ ଗୋଟେ ନିରାଶାର ବାତାବରଣ ଏ ଅଞ୍ଚଳରେ ଛାଇଛି। ଆମେ ଅନୁଧ୍ୟାନ କଲୁ ଯେ ଯେନ୍ ବାତାବରଣ ସୃଷ୍ଟି ହେଇଛେ, ଏଇଟା ଗୋଟେ ଇ ଶତାବ୍ଦୀର ସର୍ବବୃହତ ଦୁର୍ଘଟଣା। ତେଣୁ ଆମର ଲୋକମାନଙ୍କୁ ଫେର ଘା ଜାଗରଣ କରବାର ଆବଶ୍ୟକତା ରହିଛେ ଏବଂ ଅନୁଧ୍ୟାନ କଲୁ ଯେ ଏ ଅଞ୍ଚଳରେ ସବୁ ସମସ୍ୟାର ସମାଧାନ ହେଉଛି ସ୍ୱତନ୍ତ୍ର ରାଜ୍ୟ। କାରଣ ଆମେ ହାଇକୋର୍ଟ ବେଞ୍ଚ ଲାଗି ଲଢ଼ବାର ବଦଳରେ ପୂର୍ଣ୍ଣ ହାଇକୋର୍ଟ ଲାଗି ଲଢ଼େଇ କରିବା କଥା, ଫୁଲ୍ ଫ୍ଲେଜେଡ୍ ହାଇକୋର୍ଟ ଲାଗି ଲଢ଼େଇ କରିବା କଥା। ଏବଂ ସବୁଥିରେ ବାଧକ ହେଲା ଲେକ୍ ଅଫ୍ ୟୁନିଟି। ଆମେ ଯେନ୍ ଅଞ୍ଚଳ ଅଞ୍ଚଳ ଭିତରେ ଘୃଣା ଦ୍ୱେଷ ରଖିଛୁ, ଟଲରେନ୍ସର ଅଭାବ ଆମର ଭିତରେ ରହିଛେ, ପ୍ରସଙ୍ଗ ପ୍ରସଙ୍ଗ ଉପରେ ସଂଗଠନ ସଂଗଠନ ଭିତରେ ବିଭାଜନ ରଖିଛୁ, ଯେନ୍ଥିର୍ ଲାଗି ଆଜି ଆମର କୌଣସି ସମସ୍ୟାର ସମାଧାନ ହେଇନାଇଁ ପାରବା। ତ ସେଥିର୍ଲାଗି ଆମେ ନିଷ୍ପତ୍ତି କରିଛୁ ଯେ ଗୋଟେ ଏକତା ଯାତ୍ରା ଫେବ୍ରୁଆରୀ ମାସରୁ କରାଯିବା ଏବଂ ତାରପରେ ଗୋଟେ ମହାପଞ୍ଚାୟତ କରାଯିବା, ଯେନ୍ ଜାଗାରେ ଚେଷ୍ଟା କରାଯିବା ଆପାତତଃ ସମାନ ବିଚାରଧାରା ଥିଲା ଲୋକମାନଙ୍କୁ ଗୋଟେ ପ୍ଲାଟଫର୍ମରେ ରଖିକିରି ଭବିଷ୍ୟତରେ ଏ ଅଞ୍ଚଳର ଡେଭଲପମେଣ୍ଟର ଫାଉଣ୍ଡେସନଟାକେ ୟୁନିଟି କରବା ଲାଗି।